କରୁଛୁ। ଆମ ସହିତ ଆଜି ରହିଛନ୍ତି ବିଶିଷ୍ଟ mardal ବାଦକ Gurushree Dhaneswar Swain ମହୋଦୟ, କେନ୍ଦ୍ର ସଙ୍ଗୀତ ନାଟକ academy ସମ୍ମାନ ବିଭୂଷିତ, ବହୁବିଧ Odissi ସଙ୍ଗୀତରେ ଯାହାଙ୍କର ତାଳବାଦ୍ୟ ସଂଯୋଜନା ଅତି ନିଖୁଣ ଭାବରେ Odissi ନୃତ୍ୟଶିଳ୍ପୀମାନଙ୍କୁ ପରିବେଷଣ କରିବାକୁ ଋଦ୍ଧିମନ୍ତ କରେ। କେନ୍ଦ୍ର ସଙ୍ଗୀତ ନାଟକ academy ପୁରସ୍କାର ବିଭୂଷିତ, ରାଜ୍ୟ ସରକାରଙ୍କର ବହୁବିଧ ସମ୍ମାନରେ ସମ୍ମାନିତ ତଥା ସମଗ୍ର ବିଶ୍ୱରେ ବିବିଧ ମଞ୍ଚରେ mardal ବାଦନରେ ଯାହାଙ୍କର ଏକ ସ୍ୱତନ୍ତ୍ର ଖ୍ୟାତି ରହିଛି, Gurushree Dhaneswar Swain ମହୋଦୟଙ୍କୁ ପୁନର୍ବାର ଏକ ଭବ୍ୟ କରତାଳିରେ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଅନ୍ୟ Gurushree Dhaneswar Swain ଏବଂ Gurushree Sachidanand Dash ମହୋଦୟଙ୍କୁ ଆପଣମାନଙ୍କ ଭବ୍ୟ କରତାଳିରେ।
ଟିକେ audience ଲାଇଟ୍ଟା ଦେଇଦେବା। Audience light please, please. ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ Gajendra ବାବୁଙ୍କୁ ଧନ୍ୟବାଦ ଦେଉଛି। ସିଏ ତାଙ୍କ festival ଭିତରେ ଆମର ଯେଉଁଟା ଓଡ଼ିଶାର ନିଜସ୍ୱ ବାଦ୍ୟ mardal, ଯେଉଁଟା ମନ୍ଦିର ପରମ୍ପରାରୁ ଆସିଛି, ତାକୁ ଭୁଲି ନାହାନ୍ତି, କାରଣ ସେ ଜଣେ Odissi dancer. ତେଣୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ବହୁତ ଖୁସି ହେଉଛୁ ମଧ୍ୟ। ତେଣୁ ଆମେ ଆପଣଙ୍କ ସମ୍ମୁଖରେ ଆଦିତାଳ ପ୍ରସ୍ତୁତ କରିବୁ। ଯେମିତି ତବଲାରେ ବିଭିନ୍ନ ପର୍ଯ୍ୟାୟ ଅଛି ବାଦନ ଶୈଳୀର, ସେମିତି ଆମ mardal ବାଦନରେ ଜମାଣ, ଖଣ୍ଡି, ଗଡ଼ି, ଅରସା, ଭଉଁରୀ ରସା, ରଗଡ଼ ଇତ୍ୟାଦି ପ୍ରୟୋଗ କରି କିଛି ସମୟ ବାଦନ କରିବୁ। ଆଶା କରୁଛୁ ଆପଣମାନେ ନିଶ୍ଚୟ ତାକୁ ଉପଭୋଗ କରିବେ ବୋଲି। ଆମ ସାଙ୍ଗରେ ଓଡ଼ିଶାର 2 ଜଣ 3 ଜଣ ବିଶିଷ୍ଟ ବସିଛନ୍ତି ବାଦକ। ଡାହାଣ ପଟେ Srinivas ବାବୁ, ଆମର ଅଧ୍ୟାପକ ସଙ୍ଗୀତ ମହାବିଦ୍ୟାଳୟ, ବହୁତ ଉଚ୍ଚ କୋଟିର ପିଲା, ତାଙ୍କ ପାଇଁ ବହୁତ ଖୁସି ଆମେ ତାଙ୍କୁ ପାଇ। ଏପଟେ ବସିଛନ୍ତି ଆମର କୂଳ ବାବୁ, ଯିଏକି ଆମ ତବଲାକୁ ଏକଦମ ନେଇକରି ଆଜିକାଲି ଜମାନାରେ ବାଦକ ଅଛନ୍ତି ସବୁଠୁ ଶୀର୍ଷ ସ୍ଥାନରେ ଥୋଇକିରି ବହୁତ ଆମ ପାଇଁକା ଗର୍ବ ଆଣିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବେ ଆମେ ବଜେଇବୁ, ଆପଣ ଶୁଣିବେ ବୋଲି ଆଶା କରୁଛୁ। ଧନ୍ୟବାଦ, ନମସ୍କାର। ବୁଦ୍ଧିଆ, ହଁ, ବୁଦ୍ଧିଆ ଠିକ୍ ଅଛି। ତେଣୁ ଆମେ ସବୁ ଭାଇ, ଗୋଟେ ଭାଇ ଭାଇ, ତେଣୁ ଆମ ଶାଢ଼ୀରେ କିଛି ଅସୁବିଧା ନାହିଁ। ସେ ତ ଆପଣ ଜାଣିଥିବେ ସମସ୍ତଙ୍କୁ।
Mardal ବାଦନକୁ ଗୋଟେ ସ୍ୱତନ୍ତ୍ର ଭାବରେ ପରିଚିତ କରିବାର ଯେଉଁ ପ୍ରକାର ଚେଷ୍ଟା ଦୀର୍ଘଦିନ ଧରି ଚାଲି ଆସିଛି, ଆପଣମାନେ ଜାଣନ୍ତି, ବିଭିନ୍ନ ମଞ୍ଚରେ ଏହାର ପ୍ରଦର୍ଶିତ ହେଇଛି। ତଥାପି ଏଥିରେ ଅନେକ ଗୁରୁମାନଙ୍କର ଅବଦାନ ଅଛି। ସ୍ୱର୍ଗତ ଯେଉଁମାନେ ନାହାନ୍ତି ଆମ ପାଖରେ, ସେମାନଙ୍କର ଅବଦାନ ନିଶ୍ଚିତ ପକ୍ଷେ ଆମେ ତାଙ୍କୁ ସ୍ମରଣ କରୁଛୁ। ସିଙ୍ଗାରୀ ଶ୍ୟାମସୁନ୍ଦରଙ୍କର ପାଖରୁ ଆରମ୍ଭ କରି ପୂଜ୍ୟ ଗୁରୁ Banamali Maharana, ଗୁରୁ Padma Bhushan ଗୁରୁ Kelucharan ମହାପାତ୍ରଙ୍କଠାରୁ ଆରମ୍ଭ କରି ଅନେକ mardal ବାଦକଙ୍କ ଗୁରୁଙ୍କର ଏଥିରେ ଅବଦାନ ଅଛି। ଆମେ ସେଇଠୁ କିଛି କିଛି ଅନୁକରଣ କରିଛୁ, ଯାହାକି ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ବାଦନ ପ୍ରକ୍ରିୟାକୁ ପରିଚିତ କରାଇବାରେ ଆମର ହେଉଛି ଉଦ୍ଦେଶ୍ୟ। ଆମ mardal କେତେ ଆଗକୁ ଯାଇପାରିବ, ଆମେ କେତେ ବାଟରେ ଅଛୁ, ଆପଣମାନେ ଶୁଣିଲେ ଜାଣିପାରିବେ। ନିହାତି ପକ୍ଷେ ଯେତେବେଳେ ବାଦନ ପ୍ରକ୍ରିୟା ଆରମ୍ଭ ହେବ, ଆମେ ଗୋଟେ ଗୋଟେ କ'ଣ ବଜିବୁ ସେ ବିଷୟରେ ଆପଣଙ୍କୁ ସମୟ ସୂଚନା ଦେବୁ। କିନ୍ତୁ ଗୋଟେ କଥା ହେଉଛି, ସମସ୍ତଙ୍କର ଚେଷ୍ଟା ରହିବା ଦରକାର ଗୋଟେ ସ୍ୱତନ୍ତ୍ର ଧାରାକୁ ସମଗ୍ର ବିଶ୍ୱରେ ପରିଚିତ କରିବାର। ଯଦି ଇଚ୍ଛାଶକ୍ତି ରହେ, ମୁଁ ଭାବୁଛି ବୋଧେ ଆମେ ନିଶ୍ଚୟ ଆଗକୁ ଯିବା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଚାହୁଁଛୁ। ନମସ୍କାର।
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, Patel ସାହେବ ବସିଛନ୍ତି ଆମ ସାମ୍ନାରେ, ଆମେ ବହୁତ ଗର୍ବିତ ତାଙ୍କ ପାଇଁ। ସେ ପ୍ରଥମେ ନେଇ ଆମ Odissi ମର୍ଦ୍ଦଳକୁ ସୁସିଂହା ସଂସଦରେ ହରିଦାସ ସଙ୍ଗୀତ ସମ୍ମିଳନୀରେ ଆମକୁ chance ଦେଇଛନ୍ତି, ଆମେ ବଜେଇଛୁ। ଏବଂ ପିଲାମାନଙ୍କୁ ନେଇ ମଧ୍ୟ ଯେଉଁ କାଲକେ କଳାକାର ବୋଧେ chance ଦେଇ ତାକୁ ତାଳ ମଣି ଉପାଧି ଦେଇଛନ୍ତି। ତେଣୁ Patel ସାହେବଙ୍କ ପାଇଁ ଆମେ ତାଙ୍କୁ ନମସ୍କାର କରୁଛୁ ଏଠି ଷ୍ଟେଜରୁ। ତାଙ୍କର ମଧ୍ୟ ବମ୍ବେରେ ଆମ ମର୍ଦ୍ଦଳକୁ ପ୍ରଚାର ପ୍ରସାର କରିବାରେ ଅବଦାନ ଅଛି ଏବଂ ସେ ଆଗକୁ ବାରମ୍ବାର ଏହା କରିବେ ବୋଲି ଆମେ ତାଙ୍କଠୁ ଆଶା କରୁଛୁ। ଧନ୍ୟବାଦ, ନମସ୍କାର।
Guru Sachidanand Dash, Guru Dhaneswar Swain ଆମେ ଶୁଭେଚ୍ଛା ଧନ୍ୟବାଦ ଅର୍ପଣ କରୁଛୁ। ଆମେ ଶିଳ୍ପୀମାନଙ୍କୁ
ସେଥିପାଇଁ କ୍ଷମା ମାଗୁଛୁ, time ଟିକେ ଅଧିକା ନେଇଗଲୁ। ଆଉ Gajendra ବାବୁ କହିଥିଲେ ବଜେଇବାକୁ, ଯାହା ବଜଉ ବଜଉ ହେଉଛି ଆଉ, ତେଣୁ ଟିକେ ଡେରି ହେଇଗଲା, କ୍ଷମା ମାଗି ନେଉଛୁ। ଅନ୍ୟ ଆର୍ଟିଷ୍ଟମାନଙ୍କ ସହିତ କ୍ଷମା କରିବୁ। ନମସ୍କାର।
ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଧନ୍ୟବାଦ ଅର୍ପଣ କରି ଆମେ ଶିଳ୍ପୀମାନଙ୍କୁ ଆମ ଗହଣରୁ ମେଲାଣି ଦେଉଛୁ। ହାରମୋନିୟମରେ ସହଯୋଗ କରିଥିଲେ ଗୁରୁଶ୍ରୀ Kulamani Sahu ମହୋଦୟ, ଶୁଭେଚ୍ଛା ଧନ୍ୟବାଦ ଅର୍ପଣ କରୁଛୁ। ବଂଶୀରେ ଅଧ୍ୟାପକ Srinivas Satapathy ମହୋଦୟଙ୍କୁ ଆମେ ଶୁଭେଚ୍ଛା ଧନ୍ୟବାଦ ଅର୍ପଣ କରୁଛୁ। ଅଧ୍ୟାପକ Budhnath ସ୍ୱାଇଁଙ୍କୁ ଶୁଭେଚ୍ଛା ଶୁଭକାମନା ଧନ୍ୟବାଦ ଅର୍ପଣ କରୁଛୁ। ମଞ୍ଚ।